ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମର ସ୍ୱାଗତ ଜଣାଉଛି ସ୍ମାର୍ଟ କ୍ୟାମ୍ପକୁ। ପିଲାମାନେ ଦେଖ, ତୁମମାନଙ୍କର ଯେଉଁ କାଲି ଏକ୍ଜାମ୍ ଅଛି, ଆମର ମ୍ୟାଥମେଟିକ୍ସ ଅଛି, ଯେଉଁଟା 27 ତାରିଖ ଦିନ ଅଛି, ତ ଆକୁ ଭଲ ଭାବେ ପ୍ରିପାରେସନ୍ କର। ଆମେ 2025ର ମ୍ୟାଥମେଟିକ୍ସର କୋଶ୍ଚିନ୍ ନେଇଛେ, ଯେଉଁଟାକି ତୁମମାନଙ୍କୁ କୋଶ୍ଚିନ୍ 50 ମାର୍କ ଆସୁଛି। ଆଉ ଦେଖ, ସେକ୍ରେଟାରୀ ଅଛନ୍ତି ମଞ୍ଜୁଲତା ମିଲିକ, ଯେଉଁଟାକି ଆମେ ସେଟ୍ ଡି ଡିସ୍କସ୍ କରିବା, ଉଭୟ objective and subjective question discuss କରିବା। କିନ୍ତୁ କହି ରଖୁଛି ପିଲାମାନେ, ଯେଉଁ ପିଲାମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କର, ଯାହାଫଳରେ ତୁମମାନଙ୍କୁ ମୋର ଯାହା ବି କିଛି ମୁଁ ଅପଲୋଡ଼ କରିବି ତା ନୋଟିଫିକେସନ୍ ତୁମମାନଙ୍କୁ ପହଞ୍ଚିବ। ଆଉ ହଁ, ଖାଲି ନିଜେ ସବସ୍କ୍ରାଇବ୍ କଲେ ହେବନି, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ। ଓକେ, ତ ଚାଲ ଏବେ ଆମେ ଯିବା କୋଶ୍ଚିନ୍ ଗୁଡ଼ା ସବୁ ଦେଖିବା, କୋଶ୍ଚିନ୍ ୱିଥ୍ ଆନ୍ସର୍। ଆଉ ହଁ, ଯେଉଁମାନଙ୍କର ଯାହା ବି କିଛି ବି ପ୍ରୋବ୍ଲେମ୍ ଅଛି, ଯାହା ବି କିଛି ଦରକାର ଅଛି, ତୁମେମାନେ କମେଣ୍ଟ କରି ମୋତେ ଜଣାଇ ପାରିବ। ମୁଁ ତାକୁ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି ଆଉ ସେଇଭଳି ମଧ୍ୟ କୋଶ୍ଚିନ୍ ଆଣିବାକୁ ଚେଷ୍ଟା କରିବି। ଓକେ, ତ ଚାଲ ଏବେ ଯିବା ଆମେ 2025ର ମ୍ୟାଥମେଟିକ୍ସର ସେଟ୍ ଡିଟା ଦେଖିବା। ଓକେ, ତ ପିଲାମାନେ ଚାଲ ଏବେ ଆମେ ଯିବା ପଏଣ୍ଟ ଆଉଟ୍ କରି ଦେଖିବା ପୁରା 1 ନମ୍ବରଠୁ 50 ନମ୍ବର ଯାଏ। ଠିକ୍ ଅଛି, ତ ସବୁ ମାର୍କ ପୁରା ରହିବ 1 ମାର୍କ। ଆଉ ହଁ, ଏଥିରେ ଟିକେ ତୁମମାନଙ୍କୁ କ'ଣ ନା ଆମର ଯେଉଁ କହନ୍ତିନି ମ୍ୟାଥମେଟିକ୍ସରେ କ'ଣ ହୁଏ ନା ତରତର ହେଇକି ପିଲା ଭୁଲ କରନ୍ତି, ତ ତାକୁ ଜମା ତରତର ହୁଅନି, ଭଲ ଭାବେ ପ୍ରିପାରେସନ୍ କର, ଅପସନ୍କୁ ଭଲ ଭାବେ ଦେଖ, ତାପରେ ଆନ୍ସର୍ ମାର। ଆଉ ବ୍ଲୁ ପେନ୍ କିମ୍ବା ବ୍ଲାକ୍ ପେନ୍ ଯାହା କରିବ, ଗୋଟେ ପେନ୍ ହିଁ ରାଇଟ୍ ମାରିବ। ଠିକ୍ ଅଛି, ଗୋଲ କରିବ। ଏଥର ଚାଲ ଦେଖିବା 1 ନମ୍ବର। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ BADର ପରିମାଣ କେଉଁ ଚାପ ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ? ତାହେଲେ ଆନ୍ସର୍ ହେଇଯିବ କ'ଣ? BCD। ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ ଅଟେ? ଦେଖ, ଯେଉଁଟା ମୁଁ ନାଲି ମାର୍କ ଦେଇଛି ସେଇଟା ହେବ ଆନ୍ସର୍। ଠିକ୍ ଅଛି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ ବୃହତ୍ତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ତାପରେ ଦେଖ 3 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁ ସମୀକରଣ କୌଣସି ବାସ୍ତବ ମୂଲ୍ୟ ନାହିଁ? ତାର ଆନ୍ସର୍ ହେଇଯିବ 3x square plus 7x plus 5। 6x square plus 11x plus 5, sorry, k is equal to 0। ସମୀକରଣ ଗୋଟିଏ ବୀଜ ଅନ୍ୟ ବୀଜର ବ୍ୟୁତ୍କ୍ରମ ହେଲେ କେର ମାନ ସ୍ଥିର କର। ତା ଆନ୍ସର୍ ହେଇଯିବ 6। ତ୍ରିଭୁଜ ABCରେ ତ୍ରିଭୁଜ ABC ସମକୋଣ ଓ BD perpendicular AC ହେଲେ BC square is equal CD into dash CA ହେବ। ହେଲା, ତାପରେ ଚାଲ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁ ଉକ୍ତିଟି ତ୍ରିଭୁଜର ସାଦୃଶ୍ୟ ସମ୍ପର୍କିତ ଭୁଲ ଅଟେ? ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। 7 ନମ୍ବର, ଗୋଟିଏ ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ଧୀର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ ତାହାକୁ କ'ଣ କୁହାଯାଏ? ବେଗକ୍ଷୟ ଦୂରତା କୁହାଯାଏ। ଯାନବାହନ ଗୁଡ଼ିକରେ ବ୍ୟବହାର କରାଯାଉଥିବା CNGର ପୁରା ନାମ କ'ଣ? Compressed natural gas. ଦତ୍ତ ଚିତ୍ର, ଏ ଯେଉଁ ଚିତ୍ରଟା ଦେଇଛି, PA is equal 8 semi, PB is equal 18 semi O PC is equal 6 semi ହେଲେ PD କେତେ ହେବ? ଏ ଯେଉଁ ଦେଇଛି Pରୁ D, ସେ Pରୁ Dଟା କେତେ ହେବ? 16 ସେଣ୍ଟିମିଟର ହେବ। କେତେ ହେବ? 16 ସେଣ୍ଟିମିଟର। ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 2 ସେମି, 8 ସେମି। ବୃତ୍ତ ଦ୍ୱୟରେ ଏକ ସରଳ ସାଧାରଣ ସ୍ପର୍ଶକ ଉପସ୍ଥିତ ସ୍ପର୍ଶବିନ୍ଦୁ P ଓ Q ହେଲେ PQର ଦୈର୍ଘ୍ୟ କେତେ ହେବ? 8 ସେଣ୍ଟିମିଟର ହେବ। କେତେ ହେବ? 8 ସେଣ୍ଟିମିଟର ହେବ। Y ବର୍ଗ ଏକକ କ୍ଷେତ୍ରଫଳ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? 3y Bai ପାଏର ରୁଟ୍ ଓଭର। ଓକେ, ଯଦି ଆମେ ଏକ ଗୋଲକ ଆକୃତି ବିଶିଷ୍ଟ ବସ୍ତୁକୁ ବଦଳାଇ ସିଲିଣ୍ଡର ଆକୃତି କରିବା, ତେବେ ସିଲିଣ୍ଡର ଆୟତନ କ'ଣ ହେବ? ବଦଳିବ ନାହିଁ। ଦୁଇଟି ସହ ସମୀକରଣ ସମାଧାନ ସମ୍ଭବ ନଥିଲେ ସେମାନଙ୍କ ଦ୍ୱାରା ସୂଚିତ ଲେଖଚିତ୍ରର ସ୍ୱରୂପ କିପରି ହେବ? ସମାନ୍ତର ହେବେ। କେର କେଉଁ ମୂଲ୍ୟ ପାଇଁ x minus 2 is 3, 3x plus k is 1 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ? K not equal to 6। ସୂତ୍ର ଗୁଡ଼ା ମନେ ରଖିବ ପିଲାମାନେ, ଅନନ୍ୟ, ଅସଂଖ୍ୟ, ପ୍ରତିକଳ୍ପନ, ବଜ୍ରଗୁଣନ ସବୁ ପ୍ରୋସେସ୍, ଅପସାରଣ ପ୍ରୋସେସ୍ ସବୁ ମନେ ରଖିବ, ହେଲା। କାହିଁକିନା ତା ଭିତରୁ ଆମର ବି ଆସିଛି ଆମର କୋଶ୍ଚିନ୍, ତ ତାକୁ ଭଲ ଭାବେ ପ୍ରିପାରେସନ୍ କରିବା ସବଜେକ୍ଟିଭ ପାର୍ଟରେ। ତ ଚାଲ ଏବେ ଅବଜେକ୍ଟିଭ ପାର୍ଟର ବାକି ଯାହା ରହିଲା ଦେଖିଦେବା, ହେଲା। କସ୍ 75 ଡିଗ୍ରୀର ମୂଲ୍ୟ କେତେ? √3 minus 1 divided by 2 root 2। କେଉଁ ଯନ୍ତ୍ର ସାହାଯ୍ୟରେ କୋଣ କି ଅବନତି ବା ଉନ୍ନତି ବା ଅବନତି ମପାଯାଇପାରେ ବା ନିର୍ଣ୍ଣୟ କରାଯାଇପାରେ? ଥିଓଡୋଲାଇଟ୍। ଦତ୍ତ ଚିତ୍ରରେ AB ଏକ ବ୍ୟାସ, COB is 120 degree ହେଲେ ADCର ପରିମାଣ କେତେ?
30 ଡିଗ୍ରୀ। ଗୋଟିଏ ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଏହାର ଦୈର୍ଘ୍ୟ 6√3 ସେଣ୍ଟିମିଟର ହେଲେ କେନ୍ଦ୍ରଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ ହେବ? 9 ସେଣ୍ଟିମିଟର ହେବ। ଯଦି 3, 3, 5, x, 7 ଓ 13ର ମଧ୍ୟମାନ 6 ହୁଏ, ତେବେ ଏହାର ଗରିଷ୍ଠ କେତେ? ଉଭୟ 3 ଓ 5। ଗରିଷ୍ଠ କ'ଣ? ଯେଉଁଟା ଅଧିକ ଥର ରିପିଟ୍ ଆସିଥାଏ, ସେଇଟା କହୁଛେ ଆମେ ଗରିଷ୍ଠକ ହେଲା। ଏମ୍ର ମଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମଧ୍ୟମାନ କେତେ ହେବ? M/5। କୋଣ ଆକୃତି ବିଶିଷ୍ଟ ଏକ ତମ୍ବୁର ଆୟତନ 1232 ଘନମିଟର ଓ ଭୂମିର କ୍ଷେତ୍ରଫଳ 154 ବର୍ଗମିଟର ହେଲେ ତମ୍ବୁର ଉଚ୍ଚତା କେତେ? 24 ମିଟର। ଯଦି ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ 10% କମିଯାଏ, ତେବେ ତା'ର ଆୟତନ କେତେ ଶତକଡ଼ା କମିଯିବ? 27.1। 3ର ଦୁଇଟି କ୍ରମିକ ଗୁଣିତକର ଗୁଣଫଳ 270 ହେଲେ ସେ ଦୁଇଟି ମଧ୍ୟରୁ କ୍ଷୁଦ୍ରତର ଗୁଣିତକଟି କେତେ ହେବ? କେତେ ହେବ? 15। ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଭୁଲ ଅଟେ? ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିପାରିବେ। 25। ଏ 2 -5 ଓ ବି 5 2 ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:3 ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ଫୋର୍ଥ ପାଦ, IV ହେଲା। ଗୋଟିଏ ତ୍ରିଭୁଜର ଶୀର୍ଷଦ୍ୱୟ 0 0 3 0 0 4 ହେଲେ ଭରକେନ୍ଦ୍ର ସ୍ଥାନ କେତେ ହେବ? 1 ଓ 4 ବିଭକ୍ତ 3। ନିମ୍ନସ୍ଥ କେଉଁ ଉକ୍ତିଟି ଏକ ଯୌଗିକ ଘଟଣାକୁ ବୁଝାଏ? ଏକାଧିକ ଉପାଦାନ ବିଶିଷ୍ଟ ଘଟଣାଟା ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଅଟେ? ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିପାରିବେ। ଏଇଟା ତ ଆମେ କଲେ। 28 ନମ୍ବର ଦେଖ, ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ବା ତାହା 3 4 ଗୁଣିତକ ହେବା ସମ୍ଭାବ୍ୟତା କେତେ ହେବ? 2 ବିଭକ୍ତ 25। ଟ୍ୟାନ୍ ଏ ବି ସି ଏକ ତ୍ରିଭୁଜ ତିନୋଟି କୋଣ ହେଲେ tan A plus tan B plus tan C dash ହେବ। Tan A into tan B into tan C ହେବ। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେଇ ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? 63 ସେଣ୍ଟିମିଟର। ଯଦି ଏ 1 2 0 0 ଓ ସି ଏ ବି ହେଲା ବିନ୍ଦୁତ୍ରୟ ଏକରେଖୀ ହୁଅନ୍ତି, ତେବେ dash 2 A is equal to B। ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁତ୍ରୟ 4 1 1 1 3 5 ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ ହେବ? ବିଷମ ତ୍ରିଭୁଜ। X minus 3 Y, Y minus X ମଧ୍ୟସ୍ଥ ସମାନ୍ତର ମଧ୍ୟକଟି କ'ଣ ହେବ? ମାଇନସ୍ ୱାଇ ହେବ। ଗୋଟିଏ ବ୍ୟାଗରେ ତିନୋଟି ଲାଲ ବଲ୍, ପାଞ୍ଚଟି ସବୁଜ ବଲ୍ ଅଛି। ବ୍ୟାଗ୍ ଭିତରକୁ ନ ଦେଖି ଗୋଟିଏ ବଲ୍ କାଢ଼ିଲେ ତାହା କେବେ କେବଳ ଲାଲ ବଲ୍ ହେବାର ସମ୍ଭାବ୍ୟତା କେତେ? 3 ବିଭକ୍ତ 8। ତୁମର ଆଖି ଓ ତୁମେ ଦେଖୁଥିବା କୌଣସି ବସ୍ତୁ ମଧ୍ୟରେ ଟଣାଯାଉଥିବା କାଳ୍ପନିକ ରେଖା କ'ଣ କୁହାଯାଏ? ଦୃଷ୍ଟିରେଖା। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ସଦୃଶ ଚିତ୍ର ହେବ ନାହିଁ? ଏକାଧିକ ସମଦ୍ୱିବାହୁ ତ୍ରିଭୁଜ। ଦତ୍ତ ଚିତ୍ରରେ ପି କ୍ୟୁ ଏକ ଜ୍ୟା ଓ ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ପି ଟି ଓ କ୍ୟୁ ପି ଟି ହେଲେ 60 ଡିଗ୍ରୀ ହେଲେ ପି ଆର୍ କ୍ୟୁର ମୂଲ୍ୟ କେତେ ହେବ? 120 ଡିଗ୍ରୀ। ଦତ୍ତ ଚିତ୍ରରେ PQL PRM ସ୍ପର୍ଶକ ଦ୍ୱୟ ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତକୁ ଯଥାକ୍ରମେ କ୍ୟୁ ଆର୍ ବିନ୍ଦୁରେ ସ୍ପର୍ଶ କରେ। ଏସ୍ ବୃତ୍ତ ଉପରେ ସ୍ଥିତ ଏପରି ଏକ ବିନ୍ଦୁ ଯେପରି SQL 50 degree, SRM 60 degree, ତାହେଲେ QRS ପରିମାଣ କେତେ ଡିଗ୍ରୀ? 70 ଡିଗ୍ରୀ। ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟା 3 ଗୁଣରୁ 2 ଅଧିକ ଓ ସାନ ସଂଖ୍ୟା 4 ଗୁଣ ବଡ଼ ସଂଖ୍ୟାଠାରୁ 5ରୁ ଅଧିକ ହେଲେ ସାନ ସଂଖ୍ୟାଟି କେତେ? 7। 1 ମାଇନସ୍ ଏକ୍ସ ସମାନ 2 ଏକ୍ସ ସ୍କୋୟାରର ପ୍ରଭେଦକ ନିର୍ଣ୍ଣୟ କର। 9। 12 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର କୌଣସି ବୃତ୍ତକୋଣର ଚାପର ରେଡ଼ିଆନ୍ ପରିମାପ ପାଇ ବାଇ 3 ହେଲେ ବୃତ୍ତକୋଣର କ୍ଷେତ୍ରଫଳ କେତେ ହେବ? 24 ପାଇ ବର୍ଗ ସେଣ୍ଟିମିଟର। ଗୋଟିଏ ସିଲିଣ୍ଡରର ବକ୍ରପୃଷ୍ଠର କ୍ଷେତ୍ରଫଳ 1188 ବର୍ଗ ସେମି, ବ୍ୟାସ 18 ସେମି ହେଲେ ଉଚ୍ଚତା କେତେ ହେବ? 21 ସେଣ୍ଟିମିଟର।
1 plus 3 plus 5 plus dot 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 21ର ଯୋଗଫଳ କେତେ? 121। 1 by 5 into 6 plus 1 by 6 into 7 plus 1 by 7 into 8 plus dot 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 42 ପଦର ଯୋଗଫଳ ନିର୍ଣ୍ଣୟ କର। 14 ବାଇ 95। ସରଳ କର। Tan 55 degree minus alpha cot 35 degree plus alpha is equal to dash 0. Cos A minus B minus cos A plus B is equal to dash 2 sin A into sin B. ଯଦି ABC ଓ PQR ତ୍ରିଭୁଜ ମଧ୍ୟରେ ତ୍ରିଭୁଜ PQR ସର୍ବସମ ତ୍ରିଭୁଜ CAB। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF, କୋଣ A 30 degree, C 50 degree, AB 5 semi, AC 8 semi, DF 7.5 semi ହେଲେ ନିମ୍ନସ୍ଥ ମଧ୍ୟରୁ କେଉଁଟି ସତ୍ୟ? DE 12 semi ଓ F is equal 100 degree. Ogive ଲେଖ ବ୍ୟବହାର କରି କ'ଣ ନିର୍ଣ୍ଣୟ କରାଯାଇଥାଏ? ମଧ୍ୟମା। ଲାଷ୍ଟ ୱାନ୍ ଅଛି। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିছে, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କର, ଯାହାଫଳରେ କ'ଣ ହେବ, ତୁମମାନଙ୍କୁ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓଟି ବହୁତ ସହଜରେ ମିଳିପାରିବ ଆଗକୁ। ତା ସହିତ ଏକ୍ଜାମ୍ ମଧ୍ୟ ବହୁତ ଭଲ ହେବ। ଆଉ ହଁ ପିଲାମାନେ, ତ ଚ୍ୟାନେଲକୁ ସେୟାର କର ନିଜ ସାଙ୍ଗମାନଙ୍କ ସହିତ, ଠିକ୍ ଅଛି? ତ ଚାଲ ଏବେ ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖିଦେବା। ଯଦି ଦତ୍ତ ତଥ୍ୟାବଳୀ ମଧ୍ୟମା 2.6 ହୁଏ, ତେବେ ପିର ମାନ ନିର୍ଣ୍ଣୟ କର। ଆନ୍ସର୍ ହେବ କ'ଣ? 3। ଆଉ ନିହାତି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଆଉ ଆର ଅବଜେକ୍ଟିଭ ସବଜେକ୍ଟିଭ, ଅବଜେକ୍ଟିଭରେ ଡିସ୍କସ୍ କର, ସବଜେକ୍ଟିଭ ଯାହା ବି କିଛି କ୍ୱେଶ୍ଚିନ୍ ଅଛି ଆନ୍ସର୍ ସହିତ ମୁଁ ନେଇ ଆସିବି ଆଜି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ତୁମମାନଙ୍କ ନିକଟରେ ସାଙ୍ଗେ ସାଙ୍ଗେ ପହଞ୍ଚିପାରିବ। Okay, all the best.